ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ କାଙ୍ଗୁରଗୋଣ୍ଡା ବ୍ରିଜ୍ ଉପରେ 3ରୁ 4 ଫୁଟରେ ପାଣି ଚାଲୁଛି। ଫଳରେ ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ ମୋଟୁ ଅଞ୍ଚଳରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ପୋଲାବରମ ପ୍ରକଳ୍ପର ବ୍ୟାକ୍ ୱାଟର ପ୍ରଭାବରେ ଆଲମା, ମୋଟୁ, ବଦାଗୁଡ଼ା ଭଳି ଅନେକ ଗାଁରେ ବନ୍ୟା ପାଣି ପଶି ରହିବା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ପୋଲାଭରମ ପ୍ରକଳ୍ପରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି, ସିଧାସଳଖ ଏଠି ପହଞ୍ଚିଛନ୍ତି ମାଲକାନଗିରି ଏସ୍ପି। ତାଙ୍କଠାରୁ ସ୍ଥିତି କିଭଳି ଭାବରେ ପରିଖିଛନ୍ତି ପଚାରି ବୁଝିବା। ସାର୍, ବର୍ତ୍ତମାନ ମୁଗି ପଏଣ୍ଟ ଯାଇଥିଲେ, ଯେଉଁଭଳି ଭାବରେ ପରିସ୍ଥିତି ଦେଖିଛନ୍ତି, କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ?
ସେଠି ତ ଯେହେତୁ ଲୋକମାନେ ରହୁନାହାନ୍ତି, ଆମେ ଯେଉଁ ବି ରହୁଥିଲେ ତାଙ୍କୁ ଆମେ ମୋଟରେ ସ୍ଥାନାନ୍ତର କରାଯାଇଛି, ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଏଠି ବି ଯେଉଁ ଲୋକମାନେ ଟୁରିଷ୍ଟ ଭାବରେ ଯେଉଁ ଆସିଥିଲେ ତାଙ୍କୁ ଆମେ ସେଠିକି ଅଟକାଇକି ଦେଖୁଛୁ। ଏବେ ତ ପାଣି କମେଇ ଯାଇଛି, ବଟ୍ ଆସନ୍ତା କିଛି ଦିନ ଭିତରେ ଆଉ ବର୍ଷା ହେଇପାରିବ, ତା ପାଇଁ ଆମର ସତର୍କ ଅଛନ୍ତି ଆମର ପୁଲିସ ଷ୍ଟାଫ୍ ତଥାପି ପ୍ରଶାସନ ତରଫରୁ ସବୁ ତରଫରୁ ଆମେ ମାନେ ପଦକ୍ଷେପ ନିଆଯାଇଛି। ଆଉ ମାନେ ଯେତେ ବି ମାନେ ଆମେ ରେଡ଼ି ଅଛୁ, ଯେମିତି ବି ପାଣି ଆସିଲା ସେ ଫେସ୍ କରିବା।
ବର୍ତ୍ତମାନ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜି, ଆହୁରି ବର୍ଷା ଏବେ ଲାଗି ରହିଛି, ବିଭିନ୍ନ ସ୍ଥାନରେ ଏବେ ଆହୁରି ପାଣି ବଢ଼ିବାର ଆଶଙ୍କା ରହିଛି, ତ ଲୋକଙ୍କୁ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ ଅଧିକା କରାଯାଉଛି?
ଦେଖନ୍ତୁ, ଆମର ଯେଉଁ ପ୍ରାୟ ଯେଉଁ ଲୋ ଲାଇଂ ବ୍ରିଜେସ୍ ଆଉ କଲଭର୍ଟ ଅଛନ୍ତି, ସେ ଜାଗାରେ ଟିକେ ପାଣି ମାନେ ଯେତେବେଳେ ବି ବର୍ଷା ହେଉଛି ପାଣି ସାଙ୍ଗେ ସାଙ୍ଗେ ଚଢ଼ି ଯାଉଛି, ତ ୟାତାୟାତ ଯେଉଁ ରହୁଛି ତାକୁ ଅଟକା ଯାଉଛି। ତ ଆମର ସମସ୍ତଙ୍କୁ ଆବେଦନ ରହିବ କି ଆମର ତ ପୋଲିସ ଷ୍ଟାଫ୍ ସେଇଠି ରହୁଛନ୍ତି, ଆମେ ରସି ଲଗାଇକି ତାକୁ କର୍ଡନ କରୁଛି, ତଥାପି କୋଅପରେଟ୍ କରିକି ସହକାର୍ଯ୍ୟ କରନ୍ତୁ, ଅନନେସେସରି ରିସ୍କ ନିଅନ୍ତୁ ନାହିଁ। ପାଣି ସାମ୍ନାରେ କାହାର ବି କିଛି ଚଳିବ ନାହିଁ। ଆପଣ ନିଜ ବି ସୁରକ୍ଷିତ ରହନ୍ତୁ ଆଉ ମାନେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେଇଠି ତାଙ୍କୁ ବି କୋଅପରେଟ୍ କରନ୍ତୁ।
ମୋଟରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।